ନିଶାରେ ଚୁର ହୋଇ ଟଳି ଟଳି ହୋଟେଲ ଆସିଲେ ଆଉ ହୋଟେଲରେ ମ୍ୟାନେଜରଙ୍କୁ ରୁମ୍ ବିଷୟରେ ପଚାରିଲେ। କିନ୍ତୁ ରୁମ୍ ଫାଙ୍କା ନଥିବାରୁ ରୋକଠୋକ ମ୍ୟାନେଜର ମନା କରିଦେଲେ, ନା, ହୋଟେଲରେ ରୁମ୍ ଫାଙ୍କା ନାହିଁ। ବାସ୍, ଏହି ପଦିଏ କଥା ଶୁଣି ମ୍ୟାନେଜରଙ୍କ ମୁଣ୍ଡକୁ ମାରି ଫଟାଇ ଦେଲେ ଦୁର୍ବୃତ୍ତ ଆଉ କରିଦେଲେ ଲହୁଲୁହାଣ। ହଁ ଆଜ୍ଞା, ରାଜଧାନୀରେ ହୋଟେଲ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ ପରେ ଅପହରଣର ଅଭିଯୋଗ। ଖଣ୍ଡଗିରିର ଥାନା ଗଣ୍ଡମୁଣ୍ଡାରେ ଥିବା ହୋଟେଲ ଶିବାନ୍ସ ପ୍ୟାଲେସରେ ହୋଟେଲରେ ରୁମ୍ ମାଗିଥିଲେ ଦୁର୍ବୃତ୍ତ। ଆଉ ହୋଟେଲରେ ରୁମ୍ ଫାଙ୍କା ନଥିବା ବେଳେ ମ୍ୟାନେଜରଙ୍କ ସହ ହୋଇଥିଲା ପ୍ରଥମେ ଯୁକ୍ତିତର୍କ ଆଉ ଏହାପରେ ହାତାହାତି। ହୋଟେଲରେ ଭଙ୍ଗାରୁଜା କରିବା ସହ ମ୍ୟାନେଜର ସ୍କର୍ପିଓରେ ହୋଟେଲ ମ୍ୟାନେଜରଙ୍କୁ ଅପହରଣ କରି ନିର୍ଦ୍ଧୁମ ପିଟିଥିଲେ ଦୁର୍ବୃତ୍ତ। ତେବେ ମ୍ୟାନେଜର ରାକେଶ ରୋଶନ ବେହେରାଙ୍କୁ ଦୁର୍ବୃତ୍ତ ଅପହରଣ ପରେ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ପହଞ୍ଚି ହୋଟେଲ ମ୍ୟାନେଜରଙ୍କୁ ଉଦ୍ଧାର କରିବା ସହ ସ୍କର୍ପିଓ ଓ 5 ଜଣ ଅପହରଣକାରୀଙ୍କୁ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଉଠାଇ ଆଣିଛି ଖଣ୍ଡଗିରି ଥାନା ପୋଲିସ। ତେବେ ବର୍ତ୍ତମାନ ସିସିଟିଭି ଆଧାରରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।